କବାଟ ଖୋଲିଲି, ଟିକେ ଖୋଲିଛି, ସେମାନେ 2 ଜଣ ଧସେଇକି ଜବରଦସ୍ତ ପଶି ଆସିଲେ କବାଟକୁ ପେଲେଇ। ସେ ଯେତେବେଳେ ଧସି ପଶି ଆସିଲେ, ମୋତେ ଆସିକି ସାଧୁ ଦାସ ପଛପଟୁ କୁଣ୍ଢେଇକି ଧରିଲା, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ୍ ପାର୍ଟରେ ତା ମନକୁ ଯାହା ଆସିଲା ସେ କଲେ। ଆଜ୍ଞା, 27 ତାରିଖ ଦିନ ସକାଳ 9ଟା ବେଳେ ଯେତେବେଳେ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ ମୋ କବାଟକୁ କେହି ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି, କିଏ କିଏ? ସେପଟୁ ଆଉ କିଛି ଆନ୍ସର୍ ଆସିଲାନି। ତାପରେ ପୁଣି ଥରେ ବାଡ଼େଇ ଚାଲିଲେ। ବାରମ୍ବାର ଯେତେବେଳେ ବାଡ଼େଇ ଚାଲିଲେ, ମୁଁ ଗୋଟେ ଟାୱେଲ୍ଟେ ନେଇକି ଯାଇଥିଲି। ଟାୱେଲ୍ଟେ ଭିଡ଼ିକି ଲକ୍ଟା ଖୋଲିକି କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି ଯେ କିଏ ବୋଲି। କବାଟ ଖୋଲିଲି, ଟିକେ ଖୋଲିଛି, ସେମାନେ 2 ଜଣ ଧସେଇକି ଜବରଦସ୍ତ ପଶି ଆସିଲେ କବାଟକୁ ପେଲେଇ।
କିଏ ସେ, ତାଙ୍କ ନାଁ କ'ଣ?
ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ, ମୁଁ ତାଙ୍କୁ ଚିହ୍ନିନି।
କୋଉ ତାଙ୍କ ଘର କୋଉଠି?
ଶିଶୁପାଳଗଡ଼ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ।
ସେ କ'ଣ ଆପଣ ସେଠି ଭଡ଼ା ରହୁଛନ୍ତି?
ଆଜ୍ଞା, ସାଧୁ ଦାସଙ୍କ ଘରେ ମୁଁ ଭଡ଼ାରେ ଥିଲି।
ସାଧୁ ଦାସ ମାଲିକ ସେ?
ଆଜ୍ଞା।
କେତେ ବୟସ ତାଙ୍କୁ?
ସାର୍, ମୁଁ ପର୍ଟିକୁଲାର ବୟସ କହିପାରୁନି, 49 50 ଭିତରେ ହେବ ତାଙ୍କୁ।
ସେ ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ଫ୍ୟାମିଲି ସବୁ ରହୁଛନ୍ତି ସବୁ?
ଆଜ୍ଞା, ତାଙ୍କ ସ୍ତ୍ରୀ।
ଘଟଣାଟା କେବେ ହେଇଥିଲା?
27 ତାରିଖ ଦିନ ହେଇଥିଲା।
ଦିନରେ ନା?
ଦିନରେ।
ଆଚ୍ଛା, ଆପଣ ୟା ପରେ ଅଭିଯୋଗ କାହା କରିଥିଲେ?
ଧଉଳି ଥାନାରେ କରିଥିଲି।
ତାପରେ ତାଙ୍କ ଘର ଲୋକ, ତାଙ୍କ ଆଉ କିଏ ଫ୍ୟାମିଲି ବଡ଼ ଲୋକ ତାଙ୍କ ଘରେ କାହା କହିଥିଲେ ଏ ବିଷୟରେ?
ଟିକେ ସାର୍ କହୁଛି। ସେ ଯେତେବେଳେ ଧସି ପଶି ଆସିଲେ, ମୋତେ ଆସିକି ସାଧୁ ଦାସ ପଛପଟୁ କୁଣ୍ଢେଇକି ଧରିଲା, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ୍ ପାର୍ଟରେ ତା ମନକୁ ଯାହା ଆସିଲା ସେ କଲେ। ତାପରେ ମୋର ଗୋଟେ ଛୋଟ ପୁଅଟେ ଅଛି, ସିଏ ଦୌଡ଼ିକି ଆସିକି ମୋ ପାଟି ଶୁଣିକି କାନ୍ଦିକି ଆମେ 2 ଜଣ ତାକୁ ପେଲି ଦେଇକି ବେଡ଼ରୁମ୍ କବାଟ ଦେଇଦେଲୁ। ସାଧୁ ଦାସ କହିଲେ, ତୋତେ ଏତେ ବୁଝେଇଲା ପରେ କବାଟ ଖୋଲ, ବୁଝିଯା, ମୁଁ ତା ପାଖରେ ପଇସା ନେଇ ଆସିଛି, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ଚଳିବୁ କେମିତି? ତାଙ୍କ ସ୍ତ୍ରୀ ମୋତେ ଆଗରୁ କୁହନ୍ତି, ବହୁତ ଥର କୁହନ୍ତି, ମୋ ସ୍ୱାମୀ ପାଇପ୍ ଲାଇନ୍ କାମ କରୁଛି, 5000 ଟଙ୍କା ଦରମା ପାଉଛି, ଆମେ ଭୁବନେଶ୍ୱର ପ୍ଲଟ୍ କିଣିକି 3 ତାଲା ବିଲ୍ଡିଂ ବାଡ଼େଇ ଦେଇଛୁ। ତାଙ୍କ ସ୍ତ୍ରୀ କୁହନ୍ତି ଯେ ଆମ ସାମ୍ନା ଘରେ ଗୋଟେ ଲେଡ଼ିଜ୍ଟେ ଏମିତି କରୁଛି, ସିଏ 2 3ଟା ପ୍ଲଟ୍ କିଣି ସାରିଲାଣି, ତୋର ତ କେହି ନାହାନ୍ତି, ଏକୁଟିଆ ରହୁଛୁ, ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି। ସାର୍, ଯେତେବେଳେ ମାନେ ମୁଁ ସେଇଟା ଦେଖିନି, କାହିଁକିନା ମୁଁ ଜବ୍ କରୁଛି ଘରୋଇ କମ୍ପାନୀରେ। ତାଙ୍କ ସ୍ତ୍ରୀ ମୋତେ କୁହନ୍ତି, ସେ ଲୋକ ନେଇ ଆସିବ ବୋଲି ମୁଁ ଜାଣିନଥିଲି। ତାଙ୍କ ସ୍ତ୍ରୀ ମୋତେ ଏମିତି ବହୁତ ଥର କହିଛନ୍ତି। ତାପରେ ଯେତେବେଳେ ମୋ ଝିଅକୁ ନା ମୋ ପୁଅକୁ ଯେତେବେଳେ ସ୍କୁଲ ନେବାକୁ ବାହାରିଲି, ତାଙ୍କ ସ୍ତ୍ରୀ କହିଲେ, ତୁ କୁଆଡ଼େ ଯାଇପାରିବୁନି, ତୁ ରହ, ମୁଁ ସେ ଲୋକକୁ ଡାକୁଛି, ଆମେ ତା ପାଖରୁ ପଇସା ନେଇଯାଉଛୁ, ଏତେ କହିଲା ପରେ ତୁ କାହିଁକି ବୁଝୁନାହୁଁ? ଏମିତି କହିଲେ। ମୁଁ ଏଠୁ କହିଲି, ତାଙ୍କୁ ଯେତେବେଳେ ପ୍ରତିବାଦ କରି ବାହାରିଲି ଯିବି ବୋଲି ପୁଅକୁ ନେଇ, ସେଇଠୁ ମୋତେ ଦୁନିଆ ଭାଷା କହିଲେ, ରାଣ୍ଡି, ବେଶ୍ୟା, ରନ୍ଧାବାଲି କହିକି ଝାଡ଼ୁରେ ପିଟିଲେ। ପିଟିଲା ପରେ ମୁଁ ଏଠୁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି।
କିଏ ପିଟିଲେ କି?
ଆରତୀ ଦାସ।
ସେ କିଏ?
ସାଧୁ ଦାସର ସ୍ତ୍ରୀ ଆରତୀ ଦାସ।
ଆପଣ ସେ ଘରେ କ'ଣ ଏକା ରହୁଥିଲେ?
ଆଜ୍ଞା, ମୁଁ ମୋ ପୁଅର 2 ଜଣ ରହୁଛୁ, କାହିଁକିନା ମୋ ଡିଭୋର୍ସ, ମୋ ସ୍ୱାମୀ ନାହାନ୍ତି।